ବୃଷ ରାଶି ବାର୍ଷିକ ରାଶିଫଳ ବର୍ଷ 2020। ବୃଷ ରାଶି ପାଇଁ କେମିତି ରହିବ ବର୍ଷ 2020? ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବୃଷ ରାଶିର ବର୍ଷ 2020ର ସମ୍ପୂର୍ଣ୍ଣ ଭାଗ୍ୟଫଳ ବିଷୟରେ ଜାଣିବାକୁ ପାଇପାରିବେ। ଏହି ଭିଡ଼ିଓର ପ୍ରଥମେ ରହିଛି ବାର୍ଷିକ ଶୁଭଫଳ, ଦ୍ୱିତୀୟରେ ବାର୍ଷିକ ଅଶୁଭ ଫଳ, ତୃତୀୟରେ ବର୍ଷଟି ମହିଳାମାନଙ୍କ ପାଇଁ କିପରି ରହିବ, ଚତୁର୍ଥରେ ସ୍ୱାସ୍ଥ୍ୟଗତ ଶୁଭ ଅଶୁଭ ଫଳାଫଳ, ପଞ୍ଚମରେ ବର୍ଷଟି ଛାତ୍ରଛାତ୍ରୀମାନଙ୍କ ପାଇଁ କିପରି ରହିବ ଏବଂ ଶେଷରେ ବା ଷଷ୍ଠରେ ପ୍ରତିକାର ସମ୍ବନ୍ଧିତ ବିବରଣୀ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିନେବା ବାର୍ଷିକ ଶୁଭଫଳ ବିଷୟରେ। ଏ ବର୍ଷ ବିଶେଷ ରୂପରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ ଏବଂ ନୂଆ ନୂଆ ଉପାୟ ଚିନ୍ତା କରିବେ। ଅନେକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନେ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ପୁତ୍ର ରତ୍ନପ୍ରାପ୍ତି ହେବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇବେ। ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ନୂତନ ଯାନବାହନ କ୍ରୟ, ଗୃହ ନିର୍ମାଣ ଆଦି କରିପାରିବେ। ଧର୍ମ ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ଧନଧାନ୍ୟ, ମାନସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖୀରେ ସୁଖୀ ହେବେ। ଗୃହରେ ସୁଖଶାନ୍ତି ବଜାୟ ରହିବ। କଳକାରଖାନା ବା ଯନ୍ତ୍ରଯାନ୍ତ୍ରୀ ବ୍ୟବସାୟରେ ପ୍ରବଳ ଲାଭ ହେବ। ଲୁହା, କାଠ, କୋଇଲା, କଳକବ୍ଜା ବ୍ୟବସାୟ, କଣ୍ଟ୍ରାକ୍ଟରୀଠୁ ଯଥେଷ୍ଟ ଲାଭ ଉଠାଇବେ। ପରିବହନ ବ୍ୟବସାୟ ଓ ପାର୍ଟନରସିପ୍ ବ୍ୟବସାୟରେ ଲାଭ ଅପରିବର୍ତ୍ତିତ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ ହେବ। ବର୍ଷର ପ୍ରଥମାର୍ଦ୍ଧ ଶେଷ ବେଳକୁ ସ୍ଥାନାନ୍ତରର ସୂଚନା ପାଇବେ। କୃଷକମାନେ ଏବର୍ଷ ଦୁଇଗୁଣା ଲାଭ ପାଇବେ। କୃଷିରେ ଯଥେଷ୍ଟ ଅଗ୍ରଗତି ଘଟିବ ଓ ଚାଷୀମାନେ ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ବାଧାବନ୍ଧନ ନ ଲାଗି ଆଗେଇ ଯିବାର ସୁଯୋଗ ପାଇବେ। ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇ ପଦପଦବୀରେ ଅଧିଷ୍ଠିତ ହେବେ। ନିଜର ପ୍ରତିଷ୍ଠା ଓ ସୁନାମ ବଢ଼ିବ। ପାରିବାରିକ ଜୀବନ ସୁଖ ଓ ସନ୍ତୋଷରେ କଟିବ। ସମସ୍ତ ବାଧାବିଘ୍ନକୁ ଭ୍ରୂକ୍ଷେପ ନକରି ନିଜର ସିଦ୍ଧାନ୍ତରେ ଅଟଳ ରହିବେ। ଏ ବର୍ଷରେ ଯାନବାହନ ବ୍ୟବସାୟରେ ତଥା ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ଲାଭବାନ ହେବେ। ବହୁ କ୍ଷେତ୍ରରେ ପ୍ରିୟତା, ଯାନବାହନ ଓ ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ବିଶେଷ ଶୁଭ ସମୟ ମିଳିବ। ସନ୍ତାନ ଭଳି ଦ୍ରବ୍ୟ ଲାଭ ହେବ। ପୁତ୍ରକନ୍ୟାମାନଙ୍କର ଉତ୍ତୀର୍ଣ୍ଣ ଓ ଅଗ୍ରଗତି ଘଟିବ। ପୁତ୍ରକନ୍ୟାଙ୍କର ବିବାହ କାର୍ଯ୍ୟରେ ମଧ୍ୟ ସଫଳ ହେବେ। କେତେକ ମୂଲ୍ୟବାନ ଆସବାବପତ୍ର ମଧ୍ୟ କ୍ରୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏ ବର୍ଷର ଅଶୁଭ ଫଳ। ଇଂରାଜୀ ବର୍ଷଟି କେବଳ ମାତ୍ର 20 ଭାଗ ଅଶୁଭ ଫଳ ହେବ। ବନ୍ଧୁମାନେ ଈର୍ଷାପରାୟଣ ହେବେ। ନୈରାଶ୍ୟ, ଅର୍ଥାଭାବ ଓ ଦୁଃସମ୍ବାଦ ପ୍ରାପ୍ତ ହେବ। ମାତୃ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ବନ୍ଧୁବାନ୍ଧବଙ୍କ ସହ ମନାନ୍ତର ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କ ପାଇଁ ବର୍ଷ 2020ଟି କିପରି ରହିବ। ମହିଳାମାନଙ୍କର ପାରିବାରିକ ଜୀବନ ସୁଖରେ କଟିବ। ଅତି ନିକଟତର ବନ୍ଧୁବାନ୍ଧବଙ୍କ ସହ ପ୍ରିୟତା ସୃଷ୍ଟି ହେବ। ସନ୍ତାନ ସନ୍ତତିମାନଙ୍କ ପାଇଁ ବର୍ଷ ଫଳ ଉତ୍ତମ ରହିବ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ଚାକିରିରେ ପଦୋନ୍ନତି ସହ ଅର୍ଥଲାଭ ହେବ। ବର୍ଷର ଆରମ୍ଭରେ ଉତ୍ତମ ସ୍ଥାନରେ ଅବସ୍ଥାପିତ ହେବେ। ଆୟ ମଧ୍ୟ ଉତ୍ତମ ହେବ। ଯୁବକ ଯୁବତୀମାନଙ୍କର ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜିଭାତ, ମଉଜ ମଜଲିସ୍, ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହୋଇ ବିବାହ ସମ୍ପନ୍ନ କରିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଫଳାଫଳ ବିଷୟରେ। ଏ ବର୍ଷ ଦେହ ପ୍ରାୟ ଭଲ ରହିବ। ଦେହ ସୁସ୍ଥ ରହିଲେ ମଧ୍ୟ ଅଧିକାଂଶ ସମୟ ସନ୍ଧିମୂଳ ଓ ଅଣ୍ଟା ପୀଡ଼ା କଷ୍ଟ ଭୋଗ କରିବେ। ତେବେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ କଫଜନିତ ସମସ୍ୟାର ଆଶଙ୍କା ରହିଛି। ବିଶେଷ କରି ଥଣ୍ଡା, ମୃଦୁ ପାନୀୟ ଠାରୁ ଦୂରେଇ ରୁହନ୍ତୁ। ବାତରୋଗୀମାନଙ୍କ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଅଶୁଭ। ଜ୍ୱର, ଟାଇଫଏଡ଼୍ ବା ରକ୍ତ ଆମାଶୟ ଆଦି ରୋଗରେ ପୀଡ଼ିତ ହେବାର ଆଶଙ୍କା ରହୁଛି। ପରିବାରରେ ପ୍ରାୟ ସମସ୍ତଙ୍କ ଦେହ ଅଳ୍ପ ବହୁତ ଅସୁସ୍ଥ ରହିବ। ବୃଦ୍ଧ ପିତାଙ୍କର ଅସୁସ୍ଥତା ବଢ଼ିବ ଓ ପିତୃପକ୍ଷେ ଏ ବର୍ଷଟି ଭଲ ନୁହେଁ। ତେବେ ବୃଦ୍ଧ ପିତାଙ୍କୁ କୌଣସି ପରିସ୍ଥିତିରେ ଏକୁଟିଆ ବାହାରକୁ ବୁଲିବାକୁ ଦିଅନ୍ତୁ ନାହିଁ। ସର୍ବଦା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି କିପରି ରହିବ। ବର୍ଷଟି ବେଶ ସୁଖରେ କଟିବ। କୌଣସି ଶିକ୍ଷା ଗ୍ରହଣ ଅନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ପାଇବେ। ପଢ଼ାପଢ଼ିରେ ପ୍ରାୟ ଲାଗି ରହିବେ ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚ ଶ୍ରେଣୀ ପାଇବେ ଏବଂ ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇବେ। ବ୍ୟବହାର କୁଶଳତାକୁ ଆଧାର କରି ନିମ୍ନବର୍ଗର ସହାୟତା ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚସ୍ଥିତି ରକ୍ଷା କରିବେ। ବୈଷୟିକ ବିଦ୍ୟା ଅଧ୍ୟୟନ କରି ସନ୍ତୋଷ ହେବେ। ଶିକ୍ଷକ ଏବଂ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହିବ ଓ ବନ୍ଧୁତା ବୃଦ୍ଧି ପାଇବ। ପ୍ରତିଯୋଗିତା କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରତିକାର ସମ୍ବନ୍ଧିତ ବିବରଣୀ। ପ୍ରତ୍ୟେକ ଦିନ ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଶନିଙ୍କ ନିକଟରେ ଶନିବାର ଦିନ କିଛି ଭୋଗ ଲଗାଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଶନିବାର ଦିନ ଆମିଷ ଖାଇବେ ନାହିଁ ଓ ପୋଡ଼ା ଦ୍ରବ୍ୟ ବି ଖାଇବେ ନାହିଁ। ବାଡ଼ି ଅଁଳା ମୂଳ ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ ବାନ୍ଧନ୍ତୁ। ଏହା ସହ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ବର୍ଷ 2020ଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।